ସାରିକି ରୋଷେଇ ଘରକୁ ତ ପଳେଇ ଆସିଲି, ବଟ୍ ଆଜି ଯଦି କିଛି ବି ଗଡ଼ବଡ଼ ହେଲା, ତାହେଲେ ମୋ ଘର ଲୋକ ମୋ ବେଳା ଖରାପ କରିଦେବେ।
ଫିର୍
ସବୁ ଇଗ୍ନୋର କରିବା ସହିତ ମୋ ମୁଣ୍ଡରେ ଉଠିଥିବା ଏଇ ଆବୁକୁ ଇଗ୍ନୋର କରିକିନା ଚାଲନ୍ତୁ ବଢ଼ିବା ଚିକେନ ତରକାରୀ ବନେଇବା।
ସବୁଦିନ
ସବୁଦିନ ପରି ଆଜି ବି ମୁଁ ସେ ବୋରିଂ ଷ୍ଟାଇଲରେ ଚିକେନ ତରକାରୀ ବନେଇବାକୁ ଆଜି ଟିକେ ନୂଆ ଷ୍ଟାଇଲରେ ଚିକେନ ତରକାରୀ ଆଜି ମୁଁ ଚିକେନ ବଟର ମସଲା ବିଲକୁଲ ବି ବନଉନି।
ଆଜି
ଆଜି ମୁଁ ସେଇ ନର୍ମାଲ ଚିକେନ ତରକାରୀ ବନାଉଛି, ବଟ୍ ଟିକେ ଡିଫରେଣ୍ଟ ଷ୍ଟାଇଲ। ସୋ ଆପଣଙ୍କୁ କରିବାକୁ ବାସ୍ ଏତିକି ପଡ଼ିବ, ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇଦେବେ। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲାର ଟିକେ ଟିକେ ସହିତ ଟିକେ ନାକୁ ମେଥି ପତ୍ର, ଆଉ ଯଦି ଆପଣଙ୍କ ପାଖରେ ଦହି ଥିବ, ଦହି ପକେଇକିନା ମ୍ୟାରିନେସନ।
ଆଉ ତା କରିଦେବେ।
ଦିଟା ନଈକି ଦିଟା ଡଙ୍ଗା ମୁଁ ଜାଣିନି, ବଟ୍ ଆଜି ଦି ଆଡୁ ମୁଁ ରୋଷେଇ କରୁଛି।
ପ୍ରଥମେ
ଗୋଟେ କରେଇରେ ମୁଁ ଆଳୁ ଭାଜିବାକୁ ଛାଡ଼ି ଦେଇଛି। ଦେନ୍ ଆଉ ଗୋଟେ କରେଇରେ ତେଲ ନେଇକିନା ତା ଦେହରେ ଅଦା ରସୁଣ ପେଷ୍ଟ, ନାଇଁ, ପ୍ରଥମେ ପିଆଜ, ତାପରେ ଅଦା ରସୁଣ ପକେଇକିନା ଭଲରେ କଷିଲି। ଆଉ ଏପଟେ ଆଳୁ ଭାଜି ସାରିଲା ପରେ, ଆଳୁ କାଟି ସାରିଲା ପରେ ସେଇ କରେଇରେ ମ୍ୟାରିନେସନ ଚିକେନ ପକେଇଦେଲି। ଆଉ ଚିକେନରୁ ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି। ଆଉ ଏପଟେ ଆମର ମସଲା ଜଳିବା ପୂର୍ବରୁ ସେଥିରେ ସବୁଥିରୁ ଟିକେ ଟିକେ ମସଲା ପକେଇ, ଟିକେ ଟିକେ ଚିକେନ ସିଝିଗଲା ପରେ ଚିକେନକୁ ବି ପକେଇଦେବା। ତାପରେ ଚିକେନ ଆଳୁ ଭଲରେ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଘୋଡ଼େଇ କଷିବା।
ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ ନା ନାଇଁ ଜାଣିନି, ବଟ୍ ଢାବାର ଟେଷ୍ଟ ତ ନିହାତି ଭାବରେ ଆସିବ।